ଆମେମାନେ ସବୁବେଳେ ଦୁନିଆର ସବୁଠୁ ଧନୀ ଦେଶମାନଙ୍କ ବିଷୟରେ ତ ଆଲୋଚନା କରିଥାଉ, କାହିଁକିନା ମଣିଷ ହେଉ କି ଦେଶ, କାହାର ଔକାତ କେତେ ତାହା ଟଙ୍କା ଉପରେ ହିଁ ନିର୍ଭର କରିଥାଏ। ଯେଉଁଠି ଆମେରିକା, ଜାପାନ, କାନାଡା ଆଉ ଜର୍ମାନୀ ଭଳି ଦେଶ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି, ସେଇଠି ଆମ ପୃଥିବୀରେ ଏପରି ଅନେକ ଦେଶ ମଧ୍ୟ ଅଛନ୍ତି ଯେଉଁଠି ଲୋକମାନେ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ଡହଳ ବିକଳ ହୋଇଥାନ୍ତି। ଏପରିକି ସେସବୁ ଦେଶର ମୋଟ ଜିଡିପି ଆମ ଦେଶର ଧନୀ ଲୋକମାନଙ୍କ ସମ୍ପତ୍ତି ଠାରୁ ବି ବହୁତ କମ୍ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେପରି ପାଞ୍ଚଟି ଗରିବ ଦେଶମାନଙ୍କ ବିଷୟରେ ଜଣାଇବି, ଯାହାକୁ ଜାଣିବା ପରେ ଆପଣ ବି ଭାବିବାକୁ ବାଧ୍ୟ ହେବେ ଯେ ସେଠାରେ ଲୋକମାନେ କୋଉ ଭଳିଆ ପରିସ୍ଥିତିରେ ରହୁଥିବେ। ତ ଚାଲନ୍ତୁ ଆରମ୍ଭ କରିବା। Number 1, Democratic Republic of the Congo. Congo ଦେଶ ଆକାରରେ ଆଫ୍ରିକା ମହାଦେଶର ଦ୍ୱିତୀୟ ଏବଂ ଦୁନିଆର 11ତମ ବୃହତ୍ତମ ଦେଶ ଅଟେ, ଯେଉଁଠାରେ ପ୍ରାୟ 9 କୋଟି ଲୋକ ବାସ କରନ୍ତି। ଏଠାରେ ବହୁ ବର୍ଷ ଧରି ଚାଲି ଆସୁଥିବା ରାଜନୈତିକ ବିବାଦ କାରଣରୁ ଏହି ଦେଶରେ ବିକାଶ ହୋଇପାରୁନାହିଁ। ଏହା ସହିତ ଏଠାରେ ସରକାରଙ୍କ ଦୁର୍ନୀତି ଏବଂ ଅଶିକ୍ଷିତଙ୍କ ସଂଖ୍ୟା ଏତେ ଅଧିକ ଯେ ଏଠାରେ ବହୁ ମାତ୍ରାରେ ପ୍ରାକୃତିକ ଜିନିଷ ସବୁ ଭରି ରହିଥିଲେ ମଧ୍ୟ ସେଗୁଡ଼ିକର ଉପଯୋଗ ହୋଇପାରୁନାହିଁ। ଏହି କାରଣରୁ କଙ୍ଗୋ ଦେଶ ଦିନକୁ ଦିନ ଗରିବ ହେବାରେ ଲାଗିଛି, ଯେଉଁଥିପାଇଁ ଏଠାକାର ଲୋକମାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳିପାରୁନାହିଁ। ଆଉ କଙ୍ଗୋ ନିଜର ଏହି ଅବସ୍ଥା ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ସବୁଠାରେ ବେଜ୍ଜତି ହେବାକୁ ମଧ୍ୟ ବାଧ୍ୟ ହେଉଛି। ନମ୍ବର 2, ନାଇଜର। ନାଇଜର ଆଫ୍ରିକାର ସେହି ଦେଶ ଅଟେ ଯେଉଁଠାରେ ଦୁନିଆର ସବୁଠୁ ଅଧିକ ୟୁରାନିୟମ ଗଚ୍ଛିତ ହୋଇ ରହିଛି। ୟୁରାନିୟମ ଏକ ଏପରି ଜିନିଷ ଅଟେ ଯାହାକୁ ପ୍ରତ୍ୟେକ ଦେଶ ଆମଦାନୀ କରିବାକୁ ଚାହିଁଥାନ୍ତି, କିନ୍ତୁ ୟୁରାନିୟମର ଏତେ ଚାହିଦା ଥାଇକି ମଧ୍ୟ ନାଇଜରକୁ ଗରିବ ଦେଶମାନଙ୍କ ଲିଷ୍ଟରେ ହିଁ ଗଣନା କରାଯାଏ, କାହିଁକିନା ନାଇଜରରେ ଶିଶୁ ମୃତ୍ୟୁହାର, ଶିକ୍ଷାର ଅଭାବ, ଦାରିଦ୍ରତା ଏବଂ ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଏଠାରେ ବିକାଶ ହୋଇପାରୁନାହିଁ। ନାଇଜରର ଅଧାରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଏଠାକାର ଜଳବାୟୁ ଏତେ ଖରାପ ଆଉ ଜମି ଏତେ ଅନୁର୍ବର ଅଟେ ଯେ ଏଠାରେ ଲୋକମାନେ ଚାହିଁଲେ ମଧ୍ୟ ଚାଷ କାମ କରିପାରିବେ ନାହିଁ। ତେଣୁକରି ନାଇଜରକୁ ପ୍ରଥମେ ନିଜ ଲୋକମାନଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବାକୁ ପଡ଼ିବ, ତେବେ ଯାଇ ନାଇଜର ଗରିବ ଦେଶମାନଙ୍କ ଲିଷ୍ଟରୁ ବାହାରି ପାରିବ। ନମ୍ବର 3, ଲାଇବେରିଆ। ଆଫ୍ରିକା ମହାଦେଶର ଏକ ଗରିବ ଦେଶ ଲାଇବେରିଆର ଜନସଂଖ୍ୟା ମାତ୍ର 53 ଲକ୍ଷ ଅଟେ। ଲାଇବେରିଆରେ 1989 ମସିହାରୁ ଆରମ୍ଭ କରି 1997 ମସିହା ପର୍ଯ୍ୟନ୍ତ, ମାନେ ପାଖାପାଖି 8 ବର୍ଷ, the First Liberian Civil War ଚାଲିଥିଲା, ଯାହାକୁ ଲାଇବେରିଆ ଇତିହାସର ଏକ କଳା ସମୟ ମଧ୍ୟ କୁହାଯାଇଥାଏ, କାହିଁକିନା ଏହି ଗୃହଯୁଦ୍ଧ ଲାଇବେରିଆର ଅର୍ଥନୀତି ଉପରେ ଏତେ ପ୍ରଭାବ ପକାଇଥିଲା ଯେ ଆଜି ବି ଏହି ଦେଶ ସେମିତି ଗରିବ ହୋଇ ରହିଛି। ଏଠାରେ ଅଧାରୁ ଅଧିକ ଲୋକ ଦରିଦ୍ର ସୀମାରେଖା ତଳେ ରହିଛନ୍ତି ଆଉ 80% ଲୋକଙ୍କର ଗୋଟେ ଦିନର ରୋଜଗାର 100 ଟଙ୍କାରୁ ବି କମ୍ ଅଟେ, ଯେଉଁଥିରେ ଦୁଇ ଓଳି ଖାଇବା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ଦିନକୁ ଦିନ ଏଠାରେ ଲୋକମାନଙ୍କର ଅବସ୍ଥା ଖରାପ ହେଉଥିଲେ ମଧ୍ୟ ଏଠାକାର ସରକାରଙ୍କ ପାଖରେ ଏବେ ବି କୌଣସି ସମାଧାନର ବାଟ ନାହିଁ। Number 4, Central African Republic. 50 ଲକ୍ଷ ଲୋକ ଥିବା ଆଫ୍ରିକାର ଏହି ଦେଶ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ମଧ୍ୟ ଗରିବ ଦେଶମାନଙ୍କ ଲିଷ୍ଟରେ ଆସିଥାଏ। ଏହି ଦେଶ ଦୁର୍ବଳ ଏବଂ ଗରିବ ହେବାର ପ୍ରଧାନ କାରଣ ହେଉଛି ଏଠାରେ ଖରାପ ଭିତ୍ତିଭୂମି ଏବଂ ଏଠାରେ ହେଉଥିବା ଗୃହଯୁଦ୍ଧ। ଏଠାରେ ସବୁବେଳେ ଲୋକମାନଙ୍କ ମଧ୍ୟରେ ଦଙ୍ଗା, ମାରପିଟ, ହିଂସାକାଣ୍ଡ ଇତ୍ୟାଦି ଲାଗି ରହିଥାଏ, ଯେଉଁଥିପାଇଁ ଏହି ଦେଶ ଦିନକୁ ଦିନ ବର୍ବାଦ ହେବାରେ ଲାଗିଛି। ଏଠାରେ ଗତ 40 ବର୍ଷ ହେଲାଣି ଲୋକମାନଙ୍କ ମଧ୍ୟରେ ଏପରି ହିଂସାକାଣ୍ଡ ଲାଗି ରହିଛି ଯେ 2014 ମସିହାରୁ ଜାତିସଂଘର ପ୍ରାୟ 12,000ରୁ ବି ଅଧିକ ଶାନ୍ତିରକ୍ଷକ ସୈନିକ ଏଠାରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନରାତି ଜଗି ରହିଛନ୍ତି। ତେଣୁକରି ଏହି ଦେଶ ସେତେବେଳେ ଦରିଦ୍ର ସୀମାରେଖାରୁ ଉଠି ଉନ୍ନତି କରିପାରିବ, ଯେତେବେଳେ ଏଠାରେ ଲୋକମାନେ ପରସ୍ପର ସହ ଲଢ଼ିବା ବନ୍ଦ କରିଦେବେ। ନମ୍ବର 5, ମେଡାଗାସ୍କର। ମେଡାଗାସ୍କର ଏକ ଏପରି ଦେଶ ଯେଉଁଠାରେ ଦୁନିଆର ସବୁଠୁ ବେଷ୍ଟ ଫ୍ଲୋରା ଆଉ ଫୌନା ଦେଖିବାକୁ ମିଳେ। ଏଠାକାର ପ୍ରାକୃତିକ ପରିବେଶ ଏକ ଅଲଗା ଦୁନିଆ ପରି ଲାଗିଥାଏ, କିନ୍ତୁ ଏହି ଦେଶକୁ ପ୍ରାକୃତିକ ବିପର୍ଯ୍ୟୟର ଏପରି ଏକ ଅଭିଶାପ ପଡ଼ିଛି, ଯେଉଁଥିପାଇଁ ଆଜି ଏହି ଦେଶ ଗରିବ ଦେଶମାନଙ୍କ ଲିଷ୍ଟକୁ ଚାଲି ଆସିଛି। ଏଠାରେ ଜଙ୍ଗଲରେ ନିଆଁ ଲାଗିବା, ଭୂମିକ୍ଷୟ ହେବା, ମରୁଡ଼ି ପଡ଼ିବା ଇତ୍ୟାଦି ଯୋଗୁଁ ଏହି ଦେଶ ଦିନକୁ ଦିନ ଗରିବ ହେବାରେ ଲାଗିଛି ଆଉ ଏଗୁଡ଼ିକର ସମାଧାନ ବି କାହା ପାଖରେ ନାହିଁ। 2.5 କୋଟି ଲୋକ ରହୁଥିବା ଏହି ମେଡାଗାସ୍କର ଦେଶରେ ଗତ 20 ବର୍ଷ ହେଲାଣି କୌଣସି ବି ସୁଧାର ଆସିନାହିଁ। ଏପରିକି ଏଠାରେ 100ରୁ 75 ଜଣ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି। ତ ଇଏ ଥିଲେ ଦୁନିଆର ପାଞ୍ଚଟି ଗରିବ ଦେଶ। ତେବେ ଆପଣମାନେ ଏହି ଭିଡ଼ିଓରୁ କ'ଣ ଶିଖିଲେ? କ'ଣ ପାଇଁ ଏକ ମଣିଷ କିମ୍ବା ଏକ ଦେଶ ଗରିବ ହୋଇଯାଏ? ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ୍ ଅନ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।